ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ, କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ମୋର ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ସାରସ୍ୱତ ଟିଭିର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ଭାବରେ ପ୍ରଣାମ ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ମୋହକଳ୍ପ ମାଳିକା ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଯାଉଛି। ମହାପୁରୁଷ ରାମଦାସଙ୍କ ପାଖରେ କ'ଣ ତତ୍ତ୍ୱ କହିଛନ୍ତି, ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରି ଏ ଦିନ ଅକିଞ୍ଚନ ସୌଭାଗ୍ୟ, ଏତେ ସୌଭାଗ୍ୟ ଯେ ଏତିକି ଖାଲି ମାନେ ମହାପୁରୁଷଙ୍କର କୃପାରୁ ଉପସ୍ଥାପନା କରିପାରୁଛି, ଆପଣମାନଙ୍କୁ ଶୁଣେଇ ପାରୁଛି। ମୋର ବିନମ୍ର ଭାବରେ ଆପଣଙ୍କୁ ଅନୁରୋଧ, ଏଇ ଯେଉଁ ପୁଣି କରୋନା ମହାମାରୀ ଆସିଲାଣି, ଆପଣମାନେ ସବୁବେଳେ ନାମ ଘୋଷନ୍ତୁ। ନାମ ହିଁ ବନ୍ଧୁ ସୋଦର, ନାମ ହିଁ ଆମର ସାଥୀ, ଆଉ କେହି ଆମର ସାଥୀ ହେଇପାରିବେନି। ନାମକୁ ଭଜନ କରନ୍ତୁ, ସବୁ ପ୍ରକାର ବିପତ୍ତିରୁ ଆପଣ ଉଦ୍ଧାର ପାଇବେ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ରାମଦାସ ଉବାଚ। କର ଯୋଡ଼ି ରାମଦାସ କହଇ ବଚନ, ଧନ୍ୟ ହୋଇଲଇ ମୁହିଁ ତବ ପ୍ରସାଦେଣ। ସଦଗୁରୁ ପ୍ରସାଦରୁ ଧବ ତରିଲା, ସଦଗୁରୁ ଯୋଗେ ଧ୍ରୁବ ସ୍ୱର୍ଗରେ ବସିଲା। ସଦଗୁରୁ ଯୋଗେ ପାର୍ଥ ବୋଲାଇଲା ବୀର, ସଦଗୁରୁ ନାମ ଏକା ସଂସାରରେ ସାର। ସଦଗୁରୁ ପ୍ରସାଦରୁ ଆହେ ଗୁରୁଦେବ, ଦୁରୂହ ସନ୍ଦେହ ମୋର ମୋଚନ ହୋଇବ। କଳିକାଳ ଯେତେବେଳେ ଶେଷ ହେବ ଜାଣ, ତା ପୂର୍ବର ଲକ୍ଷଣ କିଛି କରନ୍ତୁ ବଖାଣ। ଅଚ୍ୟୁତ ଉବାଚ। ରାମଦାସ ବାଣୀ ଶୁଣି କହନ୍ତି ଅଚ୍ୟୁତ, ଭଲ କଥା ପଚାରିଲୁ ଅଟୁ ତୁ ପଣ୍ଡିତ। ଶିଷ୍ୟ ଯୋଗୁ ଗୁରୁଙ୍କର ବଢ଼ଇ ସମ୍ମାନ, ସୁଶିଷ୍ୟ ପାଇଲେ ଗୁରୁ ହୋଇଥାନ୍ତି ଧନ୍ୟ। ଭଲ ମାଟି ପାଇଲେ ଯେ ହାଣ୍ଡି ଭଲ ହୁଏ, କୁମ୍ଭକାର ଯଶ ପୁଣି ମଧ୍ୟେ ଖ୍ୟାତି ପାଏ। କୁମ୍ଭାର ଉତ୍ତମ ହେଲେ ଯଦି ମାଟି ନାହିଁ, ଚଉଦିଗେ ନିନ୍ଦା ତାର ପ୍ରଘଟ ହୁଅଇ। ଘୋର କଳି ଯେତେବେଳେ ହୋଇବ ପ୍ରବଳ, ସମାନ ବ୍ୟବସ୍ଥା ସବୁ ହେବ ବିଶୃଙ୍ଖଳ। ଲୋକମାନେ ଶାସ୍ତ୍ର ତତ୍ତ୍ୱ ବୁଝି ନ ପାରିବେ, ନିଜ ମନ ମୁତାବକ ଅର୍ଥ କରୁଥିବେ। ଏହିପରି କେତେ ଗୋଟି ଦେବ ଦୃଷ୍ଟାନ୍ତର, ମନରୁ ସଂଶୟ ତୋର ହୋଇଯିବ ଦୂର। ତ୍ରେତୟା ଯୁଗରେ ରାମଚନ୍ଦ୍ର ରାଜା ଥିଲେ, ଶିବଧନୁ ଭାଙ୍ଗି ଜାନକୀଙ୍କୁ ବିବାହ।
ହେଲେ। ମହାଭାରତରେ ପୁଣ ପଡ଼ିଛି ଆବର, କେତେ ରାଜକୁମାରୀଙ୍କ ସ୍ୱୟମ୍ବର। ପୂର୍ବକାଳେ ବାଲ୍ୟ ବିବାହ ଚଳୁ ଯେ ନଥିଲା, ଏକଥାକୁ ଜାଣି ରଖ କହିଲି ମୁଁ ଭଲା। ଘୋର କଳିରେ ଲୋକ ଯେ ହୋଇବେ ବାତୁଳା, 5-7 ବରଷରେ ବିବାହ ହେବେ ବାଳା। ବ୍ରାହ୍ମଣମାନେ ଯେ ତତ୍ତ୍ୱ ବୁଝି ନ ପାରିବେ, ପରାଶର ମୁନିଙ୍କର ଦୋଷ ଦେଉଥିବେ। ଏଣୁ କରି ବହୁ ନାରୀ ଭୋଗିବେ କଷଣ, ବାଳୁତ ବିଧବା ସଂଖ୍ୟା ବଢ଼ିବ ବହନ। ପିତାମାତା ମାନେ ସବୁ ହୋଇବେ ନିଷ୍ଠୁର, ଜଳ ଜଳ ଦେଖୁଥିବେ କଷଣ ଝିଅର। 60 ବରଷ ବୁଢ଼ୀ ପିନ୍ଧୁଥିବେ ଶାଢ଼ୀ, ଛେଦା ଲୁଗା ଖଣ୍ଡି ହେବ ଝିଅର ଶଙ୍ଖାଳି। ବୁଢ଼ୀ ମା ମାନେ ଖାଉଥିବେ ମାଛ ଭାତ, ଝିଅକୁ କରାଉଥିବେ ଏକାଦଶୀ ବ୍ରତ। ବୁଢ଼ାଏ 60 ବର୍ଷେ ହେଉଥିବେ ବିଭା, ବିଧବା ବିବାହ ପ୍ରଥା ନ ଦିଶିବ ଶୋଭା। ତେଣୁ କରି ଦେଶେ ଦେଶେ ହେବ ବ୍ୟଭିଚାର, ଭ୍ରୂଣ ହତ୍ୟା ହେଉଥିବ ହଜାର ହଜାର। ବାଳୁତ ବିବାହ ଦୋଷ ଅଟଇ ଅପାର, ବୁଝାଇ କହିଲି ତୁହି ମନେ ହେତୁ କର। ଏକଥାକୁ ମୂଢ଼ ଜନେ ନ ଯିବେ ବିଶ୍ୱାସ, ତେଣୁ କରି କାହା ଆଗେ ନ କର ପ୍ରକାଶ। ପ୍ରକାଶ କରିବୁ ଯେବେ ଅବିଶ୍ୱାସୀ ନରେ, ଅଖ୍ୟାତି ଲଭିବୁ ତୁହି ମର୍ତ୍ତ୍ୟମଣ୍ଡଳରେ। ଶୁଣ ବାବୁ ରାମ ଦାସ କହିଦେବା ତୋତେ, ଯେଣୁ ସେବି ଅଛୁ ତୁହି ଅବିରତ ମୋତେ। 20 ବରଷରେ ଶରୀର ପୁଷ୍ଟ ହୁଏ, ଚରକ ଋଷିଙ୍କ ବାଣୀ ଜାଣିଥା ନିଶ୍ଚୟ। କଳିଯୁଗର ଏ କଥା ମୂଢ଼େ ନ ଜାଣିବେ, 12 ବରଷର ଝିଅ ମା ବୋଲାଇବେ। ଏହି ହେତୁ ନାରୀମାନେ ହେବେ ହୀନବଳ, ଜନମି ମରିବେ ଶିଶୁ ହଜାର ହଜାର। ଯେଉଁମାନେ ଭାଗ୍ୟ ବଳୁ ବଞ୍ଚିବେଟି ଜାଣ, ନାନା ରୋଗ ଘଟିଥିବ ତାଙ୍କ ଦେହେ ପୁଣ। ଏହି ଦୋଷ ହେତୁ ସର୍ବେ ହେବେ ଅଳ୍ପାୟୁଷ, ମୂଢ଼ ଜନ ନ ଜାଣିବ ଏଥିର ସନ୍ଦେଶ। ଯେତେବେଳେ କଳି କାଳ ହୋଇବ ଲାଘବ, ଏ ବିବାହ କଥା ମାନ ଦେଶେ ନ ରହିବ। ନୂଆ ନୂଆ ଆଇନ ଯେ ଚଳିବ ଦେଶରେ, ଏପରି ବିବାହ ଦଣ୍ଡ ନିୟ ରାଜଦ୍ୱାରେ। ଭକ୍ତମାନେ ଯେତେବେଳେ ଏପରି ଦେଖିବେ, ନିକଟରେ ସତ୍ୟ ଯୁଗ ବୋଲିଣ ଜାଣିବେ। ଆହୁରି ଏକ ନିର୍ଦ୍ଦେଶ ଦେବଇଁ ମୁଁ ପୁଣ, ସନ୍ଦେହ ତୋହର ତିଳେ ନ ରହିବ ଜାଣ। ସର୍ବେ ଏକାକ୍ଷର ହେବେ ସେହି ସମୟରେ, ବ୍ରାହ୍ମଣ ଚଣ୍ଡାଳ ମିଶି ଯିବେ ପରସ୍ପରେ। ଏକଥାକୁ ତିଳେ କେହି ଘୃଣା ନ କରିବେ, ପଣ୍ଡିତ ଜନେ ଏହାକୁ ଆଦରେ ଘେନିବେ।
ସରସ୍ୱତୀ ମାତାଙ୍କର ହୋଇବ ସୁଦୟା, ଘରେ ଘରେ ପ୍ରକାଶ ହୋଇବ ନିଜ କାୟା। ଭକତ ଜନ ଚିହ୍ନିଣ କରିବୁ ବଖାଣ, ଅନ୍ୟଥା କରିଲେ ଗୁରୁ ଦ୍ରୋହୀ ହେବୁ ଜାଣ। ଇତି ଶ୍ରୀ ଭବିଷ୍ୟ ପୁରାଣେ କଥନେ ମୋହକଳ୍ପ ଟୀକାୟାଂ ନାମ 65 ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍।